ହାପି ଶିଶୁ ଦିବସ। ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସବୁ ଶୁଭେଚ୍ଛା ଜଣାଉଛୁ। ଦେଖି ଫଟୋଟେ ଉଠେଇବା। ଆମର ନଭେମ୍ବର 14ରେ ଶିଶୁ ଦିବସ ହେଲା।
ସମସ୍ତଙ୍କୁ କହିଲନି, ସମସ୍ତଙ୍କୁ ଦିଅ। ଜଣେ କହ।
ସେ ଆଗରୁ ସେ ସ୍ନେହା ହାତ ଟେକିଥିଲା।
ଆଜି କାହା ଜନ୍ମଦିନ କହିଲୁ? ଛିଡ଼ା। ଆଜି ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଦିବସ ରୂପେ ପାଳନ କରାଯାଉଛି, ହେଲା।
ସାର୍ ଆଣିଛନ୍ତି।
ଆଚ୍ଛା, ଜବାହରଲାଲ ନେହେରୁ ଜନ୍ମଦିନ, ଜନ୍ମ କୋଉ ଦିନ ହେଇଥିଲେ? ଜବାହରଲାଲ ନେହେରୁ ଯୋଉ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେ କୋଉ ଦିନ ଜନ୍ମ ହେଇଥିଲେ? କେତେ ତାରିଖ ଜନ୍ମ ହେଇଥିଲେ? କୋଉ ମସିହା ଜନ୍ମ ହେଇଥିଲେ?
କୁହ, କୁହ ଠିଆ ହେଇକି।
କହ। ବାସ୍, 1889 ମସିହା ନଭେମ୍ବର 14। ସେଥିପାଇଁ ମୋ ତରଫରୁ ଗୋଟେ ଦିଆଯାଉ। ଜବାହରଲାଲ ନେହେରୁଙ୍କର ମୃତ୍ୟୁ କେବେ ହେଇଥିଲା? ମୃତ୍ୟୁ ଖାଲି ଜାଣିଛ ଜନ୍ମ, ମୃତ୍ୟୁ ଜାଣିନ?
ଜାଣିଛନ୍ତି, ହାତ ଟେକୁଛି ପରା।
କୁହ। ଗୋଟେ ଟେବୁଲ ପକେଇଲେ ଏମିତି ପକେଇଛ, ଏଟା ଗୋଟେ ଭିଡ଼ିଓ କରୁଛି। ମେ 27, 1964 ମସିହା ମେ 4। ଠିକ ଉତ୍ତର ଦେଇଛନ୍ତି, ସେଥିପାଇଁ ମୋ ତରଫରୁ ଗୋଟେ ଦିଆଯାଉଛି। ତୁମର ଜନ୍ମଦିନ କେତେ ତାରିଖ କିଏ କହିପାରିବ?
ନିଜ ଜନ୍ମଦିନ।
ନିଜ ଜନ୍ମଦିନ କେତେ ତାରିଖ କିଏ କହିପାରିବ? କହ।
କାର୍ତ୍ତିକ, ଠିଆ।
ତୁମ ଜନ୍ମଦିନ କେତେ ତାରିଖ କିଏ କହିପାରିବ? ଅଗଷ୍ଟ 18। କୋଉ ମସିହା? 2015। ଠିକ ଉତ୍ତର, ଠିକ ଉତ୍ତର। ତାହେଲେ ତାଙ୍କ ଦିଦି କହିଲେ ଠିକ ଉତ୍ତର, ସେଥିପାଇଁ ତାଙ୍କୁ ଦିଆହେଲା।
ହଁ।
ଆଚ୍ଛା, ଭାରତର ବର୍ତ୍ତମାନର ଭାରତର ପ୍ରଧାନମନ୍ତ୍ରୀ ନାଁ କିଏ କହିପାରିବ?
ବର୍ତ୍ତମାନ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ କହ। ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର, ହଁ, ଦାମୋଦର ନରେନ୍ଦ୍ର ଦାସ ମୋଦି। ଦାମୋଦର ନରେନ୍ଦ୍ର ଦାସ ମୋଦି। ବର୍ତ୍ତମାନ ଆମ ତରଫରୁ ଗୋଟେ ସେ ଚକୋଲେଟ୍ ପାଇବେ। ତାପରେ ଆମେ ଯିବା। ହେଲା, ମତେ କୁହ, ତୁମ ରାଜ୍ୟର ଓଡ଼ିଶା, ଆମ ଯୋଉ ରାଜ୍ୟ ଓଡ଼ିଶା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଁ କଣ?
ପୁଅ ପିଲା ପଟୁ ହାତ ଉଠିଛି।
ଦେଖ। What your
ଶ୍ରୀଯୁକ୍ତ ମୋହନ ମାଝୀ।
କହିଲା ମୋହନ ଚରଣ ମାଝୀ କହିଛି ନା ନାଇଁ? ବର୍ତ୍ତମାନ କିଏ କହିପାରିବ, ଆମର ଶିକ୍ଷାମନ୍ତ୍ରୀ ନାଁ କଣ? ଆମର ଶିକ୍ଷାମନ୍ତ୍ରୀ ନାଁ କଣ? ଆମ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ନାଁ କଣ? କିଏ କହିପାରିବ ବଡ଼ ପିଲା?
ଏଇ ଗୋଟେ ପୁଅ ପିଲା, ପୁଅ ପିଲା ପଟୁ ହାତ ଟିକେ।
କହ କହ।
ଆଲେ କହୁନ।
ଶିକ୍ଷାମନ୍ତ୍ରୀ ନାଁ କଣ? ଚନ୍ଦନ ଗୁଡ୍। ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ Gadhi, come to this my place and you take your chocolates, lollipop. ହେଲା, ତାପରେ ପ୍ରଶ୍ନ।
ଅତିଥି, ସହପାଠୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଦିବସଟି ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ। ମୋତେ ଏହି ମହାନ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ତାଙ୍କ ମତ, ଯଦି ଆମେ ବର୍ତ୍ତମାନ ଶିଶୁଙ୍କୁ ଉପଯୁକ୍ତ ଯତ୍ନ ନେଇ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତ ପରିକଳ୍ପନା କରିପାରିବା। ତାଙ୍କ ଜନ୍ମଦିନ ନଭେମ୍ବର 14କୁ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। 1889 ମସିହା ନଭେମ୍ବର 14 ତାରିଖରେ ଜବାହରଲାଲ ନେହେରୁ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ଶୁଭ ସକାଳର ପହିଲି କିରଣରେ ଆଚ୍ଛାଦିତ ଧରିତ୍ରୀର ଏ ପାଦଦେଶରେ ଅବସ୍ଥିତ ଚିଲିକାର ଉପକୂଳ। ମ୍ୟାଡ଼ାମ ଆସନ୍ତୁ। Thank you. ଚିଲିକାର ଏଇ
ବସ ବସ।
କୂଳରେ ଅବସ୍ଥିତ ଏଇ ସୁନ୍ଦର ଗ୍ରାମ କୁମାଣ୍ଡଳ ପାଟଣାରେ ଅବସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଏ ବିଦ୍ୟାଳୟର କର୍ଣ୍ଣଧାର ସ୍ୱରୂପ ଯିଏକି ଏସ୍ଏମ୍ସିର ଚେୟାରମ୍ୟାନ୍ ମ୍ୟାଡ଼ାମ, ତା ସହିତ ଆମ ବିଦ୍ୟାଳୟର ଦକ୍ଷ, ଏଇ ଯେଉଁ ବିଦ୍ୟାଳୟର ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, କୁନି କୁନି ପିଲା ଯିଏକି ଭବିଷ୍ୟତରେ ଜଣେ ସୁଦକ୍ଷ ବିଜ୍ଞାନୀ ଭାବରେ କାମ କରିବେ, ସେଭଳି ଭାବରେ ସେମାନଙ୍କୁ ମଧ୍ୟ।